ଆଜି ସରିବ କଟକର ଐତିହାସିକ ବାଲିଯାତ୍ରା ଏବଂ ଶେଷ ଦିନରେ ଯାତ୍ରାରେ ଜମିଛି ଖଚାଖଚ ଭିଡ଼। ନିଜ ନିଜ ପସନ୍ଦର ସାମଗ୍ରୀ ନେବା ସହ ଖାଇବା ପିଇବାର ମଜା ନେଉଛନ୍ତି ଲୋକେ, କାହିଁକିନା ଆଜି ଶେଷ ଦିନ ରହିଛି। ଚଳିତ ବର୍ଷ 9 ଦିନର ବାଲିଯାତ୍ରାରେ ଭଲ ବ୍ୟବସାୟ ହୋଇଥିବା ମଧ୍ୟ ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ଯାତ୍ରାରେ ଚୋରମା ଷ୍ଟଲ୍ ପଡ଼ିଛି, ତାହା ବିଶେଷ ଆକର୍ଷଣ ସାଜିଛି ଗ୍ରାହକଙ୍କ ମଧ୍ୟରେ, କାହିଁକିନା ଆଜି ଶେଷ ଦିନରେ ପ୍ରବଳ ଭିଡ଼। ଶେଷ ଦିନରେ ଯାତ୍ରାର ମଜା ନେବାକୁ ସମସ୍ତେ ଆସିଛନ୍ତି ଏବଂ ଯାତ୍ରା ସରିଯାଉଥିବାରୁ ନିଜ ମନପସନ୍ଦର ଜିନିଷ କିଣିବାକୁ ମଧ୍ୟ ଲୋକେ ଆସିଛନ୍ତି। 8 ଦିନ ହେଲା ବୁଲାବୁଲି, ଖେଳକୁଦ, ଚଟପଟି ଖାଦ୍ୟ ଷ୍ଟଲରେ ପ୍ରବଳ ଭିଡ଼ ଜମିଥିଲା ଏବଂ ଗୋଟିଏ ଦିନ ଏ ବାଲିଯାତ୍ରାକୁ ଏକ୍ସଟେଣ୍ଡ କରାଯାଇଥିଲା, ବଢ଼ାଯାଇଥିଲା ଏ ଅବଧି। ଶେଷ ଦିନ ଥିବାରୁ ଜିନିଷ କିଣାକିଣି କରିବା ସହ ମନପସନ୍ଦର ଖାଦ୍ୟ ମଧ୍ୟ ଖାଉଛନ୍ତି। ତା ସହିତ ଆଉ ଗୋଟେ କଥା, ଆଜି ଶେଷ ଦିନରେ ଶ୍ରେୟା ଘୋଷାଲ ଏବଂ ବଲିଉଡ ଟିମ୍ ଜଲବା ଦେଖାଇବେ। ଆଉ ଟିକିଏ ରାତି ନଇଲା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ନେବେ। ୟା ଭିତରେ 9 ଦିନ ଯାତ୍ରାରେ ପ୍ରାୟ 50 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତ ଆଜି ଶେଷ ଦିନ ବାଲିଯାତ୍ରାର କେମିତି ରହିଛି ପୁରା ପରିବେଶ, ଯିବା ସିଧାସଳଖ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଆଜି ସରିଯିବ କଟକର ଐତିହାସିକ ବାଲିଯାତ୍ରା ଏବଂ ପୁଣି ଥରେ ଅପେକ୍ଷା ଆର ବର୍ଷକୁ ରହିବ। ସେଥିପାଇଁ ଶେଷ ଦିନର ମଜା ଲୁଟିବା ପାଇଁ କେମିତି ଭିଡ଼ ରହିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳିଛି, ବିଶେଷ କରି ସମସ୍ତେ ଶେଷ ଦିନରେ ପହଞ୍ଚନ୍ତି କି ବହୁତ ଭଲ ଭଲ ଜିନିଷ ସେମାନେ ଘରକୁ ଆଣିବେ?
ଶୁଭଲକ୍ଷ୍ମୀ, ଆପଣଙ୍କ କଥାକୁ ଯଦି ମୁଁ ଯିବି ତାହେଲେ ଆଜି ହେଉଛି ଶେଷ ଦିନ ଏବଂ ଏଇଟା ହେଉଛି କାରରେ ମିଳିଛି, ଅର୍ଥାତ୍ 8 ଦିନ ବାଲିଯାତ୍ରା ଥିଲା, ଗୋଟିଏ ଦିନ ବଢ଼େଇଲେ ସରକାର, ଆଜି ନବମ ଦିନ। ଏ ଭିଡ଼ କଥା ମୁଁ କହିବି, ଲୋକମାନେ ସବୁ କିଣାକିଣି ଧରିକି ଆମ ପାଖରେ ଛିଡ଼ା ହେଲେଣି, ଛୁଆମାନେ ବି ମାସ୍କ ପିନ୍ଧିକି ଛିଡ଼ା ହେଇଗଲେଣି। କ'ଣ କିଣିଛନ୍ତି, କ'ଣ ଖାଇଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଭାଇନା, ଆଜି ବାଲିଯାତ୍ରା ଶେଷ ଦିନ, ଆମର ମନ ଖରାପ ହେଉଛି, 8 ଦିନ ଧୂଳି ଆମେ ଖାଉଥିଲୁ, ଆପଣମାନେ ବୁଲାବୁଲି କରି କ'ଣ କିଣିଲେ ଆଜି?
ଆଜି ଏଇ ଘର ପାଇଁ ଗୋଟେ ହକିନ୍ସର ପ୍ରେସର କୁକର କିଣିଲୁ। ଆଉ ପିଲାଙ୍କର ବେଶୀ ହେଉଛି ଦୋଳି। ଆଜି ବହୁତ ସମୟ ପାଇଁ ଦୋଳି ବନ୍ଦ ରହିଥିଲା। କାଲି ଗୋଟେ କ'ଣ ଅଘଟଣ ଘଟିଥିଲା ବୋଲିକା ଦୋଳି ବନ୍ଦ ରହିଥିଲା। ତାପରେ ଦୋଳି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦୋଳି କାମ ଆରମ୍ଭ ହେଲା। ତାପରେ ଦୋଳି ଚାଲିଲାଠୁ ପିଲା ଟିକେ ଦୋଳି ଫୋଳି ଖେଳିଲେ। ତାଙ୍କର ବେଶୀ ହେଉଛି ଦୋଳି ଖେଳିବା, ଆଉ ଯେଉଁ ଖେଳଣା ଯେଉଁ ବୁଲା ବେପାରୀ ଯେଉଁ କରୁଛନ୍ତି ତାଙ୍କ ଖେଳନା କିଣିକିରି କେମିତି ନେବା ଘରକୁ, ସେଇଟା ପାଇଁ ପିଲା ପୁରା
ହେଇଛି ବାଲିଯାତ୍ରା ଭିଡ଼ କିଣାକିଣି?
ହଁ, ପ୍ରାୟତଃ ବାଲିଯାତ୍ରା ଭିଡ଼ ବହୁତ ଭଲ ହେଇଥିଲା। କିଣାକିଣି ବି ଲୋକ କରିଛନ୍ତି, ବହୁତ ଜାଗାରେ ବି ଲୋକ ଭିଡ଼ ଥିଲେ, ଆମେ ଦେଖୁଛୁ ତ। କିନ୍ତୁ ଏଇଆ ଗୋଟେ
ଖାଲି ଭାଇ ତାଙ୍କ କଥା କହୁଛନ୍ତି, କ'ଣ ସବୁ କିଣିଛନ୍ତି ବ୍ୟାଗରେ?
ସବୁ ତ ଛୁଆମାନଙ୍କ ପାଇଁ କିଣିବା କଥା। ଆଉ ଛୁଆମାନେ ତ ଖାଲି ଆସିଲା ମାନେ କହୁଛନ୍ତି ଆମେ ଦୋଳିରେ ବସିବୁ, ବୁଲିବୁ, ଖାଇବୁ, ଯିବା। ଆଉ
କ'ଣ ସବୁ ବୁଲାବୁଲି, କିଣାକିଣି, ଖିଆଖି ହେଲାଣି?
ହଁ, ସବୁ ପ୍ରକାର ବୁଲାବୁଲି, ଖେଳା ଖେଳି ସବୁ ହେଇଛି। ଆଜି ଗୁରୁବାର, ମାଣବସା ଗୁରୁବାର, ଆଉ ଆମେ ତ କ'ଣ କିଛି ଖାଇପାରିବୁନି, ଛୁଆମାନଙ୍କ ପାଇଁ ଆସିବା କଥା। ଆଉ
ଆଜି କାଇଁ ବାଛିଲେ ବାର?
ଆମେ ଆସିଲୁଣି 4-5 ଦିନ, 4-5 ଥର ଆସିଲୁଣି, ଆଉ ଆଜି ଲାଷ୍ଟ ଟିକେ ଆସି ବୁଲିଯିବା କଥା। ଆଉ
ମୁହଁଟା ଗଳଉଛୁ, କ'ଣ ଖାଇଛୁ?
ମୁଁ ମଥୁରା କେକ୍ ଖାଇଛି ଆଉ କୋବି ଚପ୍ ଖାଇଛି, ଆଇସ୍କ୍ରିମ୍ ଖାଇଛି।
ଆଇସ୍କ୍ରିମ୍ ମାମା ଗୋଟେ buy one get one ice cream ନା ଆଉ କ'ଣ ଦେଇଛି?
ନାଇଁ, ବଡ଼ ବାଲା।
ବଡ଼ ବାଲା। ବୁଲାବୁଲି କେମିତି ହେଲା?
ସବୁ ଭଲ।
ସବୁ ଭଲ। ଭାଇନା ପଳେଇବେ ନା ରାତି 9ଟା 10ଟା କରିବେ ଆଜି?
ନାଇଁ, ଆମେ ଜଷ୍ଟ 9ଟା ରାତି ଯାଏଁ ଦେଖିବୁ। ପ୍ରୋଗ୍ରାମ ଅଛି, ଶ୍ରେୟା ଘୋଷାଲ ପ୍ରୋଗ୍ରାମ, ସେଥିରେ ବି ଆମେ ଟିକେ ଦେଖିକିନା ତାପରେ ବାହାରିବୁ। କଟକର ବିଦାୟ, ସବୁ ମେଲଣ ସରିଲା ଆଉ ଏଇଠି। ଆଉ
ଆଜ୍ଞା, ପରିବାର ସହ ଆସିଛନ୍ତି, କୁନି ପିଲାଟି ତାଙ୍କ ସହିତ ଅଛି। ତୁ କ'ଣ ଖାଇଛୁ? ଆଇସ୍କ୍ରିମ୍ କହିବୁ ନା ଖାଲି କ'ଣ ଖାଇଛୁ?
ଆଇସ୍କ୍ରିମ୍।
କୋଉ ଆଇସ୍କ୍ରିମ୍?
Chocolate ice cream.
ଆଉ କିଛି ନବୁନି?
ନା। ଘଣ୍ଟା।
ଆଚ୍ଛା, ସେ ଅତି ଖୁସିରେ କହୁଛି ଆଇସ୍କ୍ରିମ୍ ଖାଇଛି, ଚକୋଲେଟ୍ ଆଇସ୍କ୍ରିମ୍। ଶୁଭଲକ୍ଷ୍ମୀ, ଗୋଟିଏ ପରିବାରକୁ ମୁଁ ଏଇଥିପାଇଁ ଦେଖେଇଲି, ହଜାର ହଜାର ପରିବାର ଆଜି ଆସିଛନ୍ତି। ଭାଇ ତ କହୁଛନ୍ତି ଟିକେ ଗଳିକି ଯାଇକି ଶ୍ରେୟା ଘୋଷାଲଙ୍କର ପ୍ରୋଗ୍ରାମ ଦେଖିବୁ। ଭାଉଜ କହିଲେ ଆଜି ଆପଣ ଗୁରୁବାର ବୋଲି ବାରୁଛନ୍ତି, ମୁଁ କିନ୍ତୁ 4-5 ଥର ଆଇଲିଣି। ଏ କଥା ଶୁଣିଲେ ଆମ ଘରେ ରାଗିବେ, କହିବେ ମୋତେ କାହିଁ ତୁମେ ଥରେ ନେଇଛ। ଯାହା ହୁଏ ପରିବାରଟା ବୁଲାବୁଲି କରିକି ଯାଆନ୍ତୁ। ଭାଉଜ ଆପଣ ଭଲରେ ଯାଆନ୍ତୁ, ପୁଣି ଆର ବର୍ଷକୁ ଦେଖାହବ। ମୋ ମନ ଖରାପ
ନିଶ୍ଚିନ୍ତ, ଆର ବର୍ଷ ନିଶ୍ଚିନ୍ତ ଦେଖାହବ।
ଆଜ୍ଞା, ମନ ଖରାପ ହଉନି ବାଲିଯାତ୍ରା?
ହଁ, ନିଶ୍ଚୟ ବହୁତ ମନ ଖରାପ ହବ, କାହିଁକିନା ଆଜି ତ ପୁରା ଲାଷ୍ଟ ଏଇଠି ସରିଲା। ଏଇଠି କଟକର ବି ମାହୋଲର ଯୋଉ ପାର୍ବଣୀର ମାହୋଲଟା ଏଇଠି ଶେଷ ହେଉଛି କଟକରୁ, ଏଇ ଲାଷ୍ଟ ବାଲିଯାତ୍ରାରେ ଶେଷ ହେଲା। ଆମେ ବି ଆଶା କରୁଛୁ ଆର ବର୍ଷ ଜଲ୍ଦି ଆସୁ ପାର୍ବଣ ଋତୁ, ପୁଣି ବାଲିଯାତ୍ରାକୁ ଏନ୍ଜୟ କରିବା, ଏମିତି ସବୁ ବର୍ଷ ଆସୁ। ଚାଲୁ।
ଆପଣ ବହୁତ ବାଲିଯାତ୍ରା ଦେଖିଥିବେ, ବାଲିଯାତ୍ରା ଭଲ ଅଛି ନା ନାଇଁ ଏଥର?
ଆଜ୍ଞା, ମତେ ହେଲାଣି 65 ବର୍ଷ, ଆମ ଘର ଜୋବରା। ବୁଝିପାରିଲେ? ଏ ଯୋଉ ରୁଟ୍ ରେଗୁଲେଟର କରିଛନ୍ତି, ଏକ୍ସପିରିଏନ୍ସ ଆଡମିନିଷ୍ଟ୍ରେସନ ଦରକାର, ବୁଝିପାରିଲେ? ଏ ଯୋଉ ୱାନ୍ ବାଇ କରିଦେଇଛନ୍ତି, ଗୋଟେ ଜାଗାରେ ବ୍ଲକ୍ କରିଛନ୍ତି ଆଜ୍ଞା, ମୋ ପିଲାବେଳୁ।
65 ବର୍ଷ ହେଲା ଏ ଲାଇନ୍ ବ୍ଲକ୍ ହେଲା ଫାର୍ଷ୍ଟ ଟାଇମ୍ 2025ରେ। ଆଡମିନିଷ୍ଟ୍ରେସନ ପୁରା ଭୁଲ, ରୁଟ୍ ପ୍ରାକ୍ଟିକାଲ ଏଟା କରିନାହାନ୍ତି। ଥିଓରିରେ ବସି ଅଫିସରେ କାଗଜ କଲମ କାମ କଲେ, ପବ୍ଲିକ ଏଠି ହଇରାଣ ହେଉଛନ୍ତି।
ବାକି ସାର୍, ଏଥିରେ ସୁଧାର ଆସିବା ଦରକାର।
ନିଶ୍ଚୟ। ଆପଣଙ୍କ ଦିଟା ପଡ଼ିଆ ଲୋକ ଡିଭାଇଡେଡ୍ ହେଉଥିଲେ, ଆପଣ ପଇସା ଲୋଭରେ ସେଠି ନିଲାମ କଲେ, ଏଠି ଗୋଟେ ପଡ଼ିଆରେ ପବ୍ଲିକ ପେଲାପେଲି ହେଉଛନ୍ତି। ଏଇଟା ଆଡମିନିଷ୍ଟ୍ରେସନ।
ଶୁଭଲକ୍ଷ୍ମୀ, ଭାଇ ମୋର ଯାହା କହୁଛନ୍ତି ଏ କଥାରେ ସହମତି ଅନେକ ଲୋକ ଅଛନ୍ତି। ମୁଁ ତ କିଣାବିକା କଥା ଦେଖାଉଥିଲି ଏବଂ ବୁଲାବୁଲି କଥା ଦେଖାଉଥିଲି। ଭଲ ଲୋକ ଏଥର ହେଇଛନ୍ତି ବାଲିଯାତ୍ରାରେ, କିନ୍ତୁ ପ୍ରଶାସନିକ ସ୍ତରରେ ବହୁତ ଗୁଡ଼ିଏ ତ୍ରୁଟି ରହିଛି। ଆପଣ ଦେଖନ୍ତୁ, ଆଜି ଗୋଟେ ଭଲ ପ୍ରୋଗ୍ରାମ ହେଉଛି, ଶ୍ରେୟା ଘୋଷାଲ ଆସୁଛନ୍ତି, ପୁରା ଅଞ୍ଚଳଟାକୁ ସେମାନେ ନାକାବନ୍ଦୀ କରିକି ରଖିଛନ୍ତି, କାହାକୁ ସେବାଟେ ଛାଡ଼ୁନାହାନ୍ତି। ମୋତେ ଖାଲି ଗୋଟିଏ ପ୍ରଶ୍ନ ପଚାରିକି ଆପଣଙ୍କୁ ପଳେଇବି। ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ କାହା ପାଇଁ ହେଉଛି? କ'ଣ ହାତ ଗଣତି ଭିଭିଆଇପି, ହାତ ଗଣତି ବଡ଼ ଲୋକ ବସିବେ ବୋଲି ତାକୁ ବାରିକେଟିଂ କରିକି ଆପଣ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ? ତେଣୁ ସରିଲାଣି, ଶେଷ ବେଳକୁ କହିଲେ କଥା କେହି ଶୁଣିବେନି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଆଜି ରାତି ସାରା ଲୋକ ଭଲରେ ବୁଲନ୍ତୁ। ଏ ବର୍ଷର ବାଲିଯାତ୍ରା ଭଲରେ କଟିଛି, କିଛି କିଣାକିଣି କରିକି ଯାଇଛନ୍ତି। ଆଉ ଯେମିତି ମୋର ଭାଇ ଜଣଙ୍କ ବରିଷ୍ଠ ନାଗରିକ କହୁଥିଲେ, 45 ବର୍ଷର ଅଭିଜ୍ଞତାରେ ଏଭଳି ବାଲିଯାତ୍ରାର ଖରାପ କଟାକଣା ସେ କେବେ ଦେଖିନଥିଲେ। ଆଶା କରୁଛନ୍ତି ଏଥିରୁ କିଛି ଶିକ୍ଷା ପାଇବେ ପ୍ରଶାସନ, ଆର ବର୍ଷକୁ ବାଲିଯାତ୍ରାକୁ ଆହୁରି ଶୃଙ୍ଖଳିତ କିନ୍ତୁ ଲୋକଙ୍କୁ ସୁହାଇଲା ଭଳିଆ ଢଙ୍ଗରେ ସେମାନେ କରିବେ, ଏ ଆଶା ସମସ୍ତେ ରଖୁଛନ୍ତି।
ତେବେ ଅଜୟ, ନିଶ୍ଚିତ ରୂପେ ଆଜି ହେଉଛି ଶେଷ ସନ୍ଧ୍ୟା। ଗୋଟେ ବଡ଼ କଥା କି ବଲିଉଡର ପ୍ରୋଗ୍ରାମ ଯେହେତୁ ରହିଛି ଆଉ ଶେଷ ଦିନ ଖଚାଖଚ ଭିଡ଼ ରହିବ, ଯଦି ଏଭଳି ସ୍ଥିତି ରହିଛି ଆଜି ରାତି ପର୍ଯ୍ୟନ୍ତ ଲୋକେ ରହିବେ, ଭିଡ଼ ଅଧିକକୁ ନିୟନ୍ତ୍ରଣ କିଭଳି ଭାବେ କରାଯିବ ଏବଂ କେତେ ସମୟ ପର୍ଯ୍ୟନ୍ତ ଆଜି ପାଖାପାଖି ପ୍ରୋଗ୍ରାମ ଚାଲିବ?
ଦେଖନ୍ତୁ, ରାତି ତ 11ଟା ପର୍ଯ୍ୟନ୍ତ ସବୁଦିନ ପ୍ରୋଗ୍ରାମ ହେଉଛି। ଆଜି ମଧ୍ୟ ବିଶେଷ ଭିଡ଼ ସେ ପ୍ରୋଗ୍ରାମ ପାଇଁ ହେବ, କିନ୍ତୁ ମୁଁ ତ ଆପଣଙ୍କୁ ସବୁ କଥା କହିସାରିଲିଣି। ସେ ପ୍ରୋଗ୍ରାମ ପାଖକୁ କାହାକୁ ଛଡ଼ାଯାଉନାହିଁ। ଅତି ବଡ଼ ବଡ଼ ଲୋକ, ଦାମିକା ଲୋକମାନେ, ସେ ଭିଆଇପି ମାନେ ସେ ପ୍ରୋଗ୍ରାମ ଦେଖିବାକୁ ଯାଉଛନ୍ତି। ବାକି ଯେଉଁମାନେ ଆମର ସାଧାରଣ ଲୋକ, ଯାହାଙ୍କ ପାଇଁ ମେଳା ହେଉଛି, ସେମାନେ ଦୂରରୁ କିଏ ନୌକା ଗେଟ୍ରୁ ଦେଖୁଛି, କିଏ ବାଲିଯାତ୍ରା ତଳ ପଡ଼ିଆରୁ ଦେଖୁଛି, କିଏ ଡାହାଣ ପଟରେ ଠିଆ ହେଇକି ଦେଖୁଛି। ତେଣୁ ଯାହା ହଉ, ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ସେଟା ଭଲ ହେଉଛି କି ଖରାପ ହେଉଛି ପରେ ସେମାନେ ଅଭିଜ୍ଞତାରୁ ସେଟା ଶିଖିବେ। କିନ୍ତୁ ଲୋକ ଯେ ଅସନ୍ତୋଷ ଝାଡ଼ିକି ଘରକୁ ଯାଉଛନ୍ତି ଏ କଥାରେ ଦୁଇ ମତ ହେବାର ନାହିଁ। ଖାଲି ପିଲାଙ୍କୁ ପଚାରି ଆଜି କ'ଣ ବୁଲାବୁଲି ହେଲା ନାହିଁ ଏ କଥା?
ବୁଲାବୁଲି ହେଲା କଥା ସେ କଥା ନୁହଁ, ଏ ଯୋଉ କରିଛନ୍ତି ସବୁ ଭଲ କଥା ନୁହଁ।
ଆଚ୍ଛା, କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ଆମେ ବି ଦେଖିପାରିବା ନା କିଛି? ଆମେ ଯଦି ଏତେ ଦୂର ଦେଖିବା କ'ଣ ଦେଖିବା? କେତେ ଦୂର ଦେଖିବା ଆପଣ?
କିଏ ସବୁ ଦେଖୁଛନ୍ତି ଯେ?
କିଏ ଦେଖୁଛନ୍ତି? ଯୋଉ ଭିଆଇପି ଲୋକମାନେ ଦେଖୁଛନ୍ତି। ଆମେ ଗଲାବେଳୁ ଆମକୁ ପାସ୍ ମାଗୁଛନ୍ତି, କୋଉଠୁ ଆଣିବୁ ଆମେ ପାସ୍? ପାସ୍ ଦଉନାହାନ୍ତି।
କରିବା ଉଚିତ ସମସ୍ତଙ୍କ ପାଇଁ ଖୋଲା କରିଦେଲେ ଭଲ ହୁଅନ୍ତା।
କ'ଣ କରିବା? ହଁ।
ଆଚ୍ଛା, ଆଜି ଦେଖିପାରିବନି?
ଆଜି କେମିତି ଦେଖିପାରିବେ? ଭିଡ଼ ଅଛି, କେମିତି ଦେଖିପାରିବେ?
କାଲି ଦେଖିଲୁ, ପରଦିନ ଦେଖିଲୁ, କାଲି ଦେଖିଲୁ, ଆରାମରୁ ପୁରା ଠିଆ ହେଇ ଦେଖିଲୁ, ଆଜି ଦେଖିପାରୁନୁ।
ଭାଇନା, ବାଲିଯାତ୍ରା କେମିତି ଅଛି ଆମର?
ବାଲିଯାତ୍ରା ଯାହା ଯେମିତି ଠିକ୍ ଠାକ୍ ଅଛି, କିନ୍ତୁ ପ୍ରଶାସନ ମାନେ ଠିକ୍ ସେ ଇଏଟା କରିପାରୁନି, ସେଥିପାଇଁ ଆମେ ଲୋକ ବହୁତ ହଇରାଣ ହେଉଛନ୍ତି। ଠିକ୍ ଠାକ୍ ଲାଗୁନି। ଯେଉଁ ହିସାବରେ ଆଗରୁ ହେଉଥିଲା, ବର୍ତ୍ତମାନ କାହିଁ ଏତେଟା ଇଏ ଜଣାପଡ଼ୁନି, ସେଇ ହିସାବରେ ଡାଉନ୍ ରହୁଛି। ଲୋକ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି, ସବୁ ପ୍ରକାର ଲୋକ ହଇରାଣ ହେଉଛନ୍ତି। ଆଉ
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଯେତିକି ଅସନ୍ତୋଷ ମୋର ଅଭିଜ୍ଞତାରୁ କହିଲି, ସିଧାସଳଖ ସବୁ ବର୍ଗର ଲୋକ ତାଠୁ ବେଶୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। 9 ଦିନର ଅଭିଜ୍ଞତା ଭଲ ରହିଲା।
ଆଜି ଶେଷ ସନ୍ଧ୍ୟା, ବାଲିଯାତ୍ରା ତ ସରିଯିବ, କିନ୍ତୁ ଯେଉଁଭଳି ବ୍ୟବସ୍ଥା ହେବା କଥା ହୁଏତ ସେଇଭଳି ହେଇନାହିଁ ଲୋକଙ୍କ ପାଇଁ, ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।